ପାରାଦୀପରେ ବିଶ୍ୱର ବୃହତ ଷ୍ଟିଲ୍ କାରଖାନାର ଶିଳାନ୍ୟାସ। ଜେଏସ୍ଡବ୍ଲ୍ୟୁ ଉତ୍କଳ ଷ୍ଟିଲ୍ ପ୍ଲାଣ୍ଟର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଢିଙ୍କିଆରେ 13.2 ଏମ୍ଟିପିଏ ପ୍ଲାଣ୍ଟ ପ୍ରତିଷ୍ଠା ହେବ। 52 ଏମ୍ଟିପିଏ କ୍ୟାପ୍ଟିଭ୍ ଜେଟି ବି ନିର୍ମାଣ ହେବ। ଏଥିପାଇଁ 65,000 କୋଟି ଟଙ୍କା ନିବେଶ କରିବ ଜେଏସ୍ଡବ୍ଲ୍ୟୁ। ଆଉ ସୃଷ୍ଟି ହେବ 30,000 କର୍ମନିଯୁକ୍ତି ସୁଯୋଗ। ସେହିଭଳି ରିନ୍ୟୁ ଇ ଫୁଏଲ୍ସର ଇମୋନିଆ କାରଖାନା ଏବଂ ସିଲ୍କସ୍ ଇଣ୍ଡିଆର ରାସାୟନିକ କାରଖାନାର ଶିଳାନ୍ୟାସ କରିଛନ୍ତି ନବୀନ। ଏହି ଅବସରରେ ଉପସ୍ଥିତ ଲୋକଙ୍କୁ ସମ୍ବୋଧନ କରିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ଆଜି ସମଗ୍ର ପୂର୍ବ ଭାରତ ଲାଗି ଉଲ୍ଲେଖନୀୟ ଦିନ। ଓଡ଼ିଶାର ପରିଚୟ ହୋଇଛି ବିକାଶ। ଶିକ୍ଷା, ସ୍ୱାସ୍ଥ୍ୟ, ଶିଳ୍ପ, ଭିତ୍ତିଭୂମି ସବୁ କ୍ଷେତ୍ରରେ ନୂଆ ଯୁଗ ଆରମ୍ଭ ହୋଇଛି। 5ଟି ଉପକ୍ରମରେ ଓଡ଼ିଶାର ବିକାଶ ଧାରା ଆହୁରି ଉଜ୍ଜଳ ହୋଇଛି। ସାଧାରଣ ଲୋକ, ଚାଷୀ, ମା ଏବଂ ଯୁବକମାନେ ଆମ ବିକାଶର ପାର୍ଟନର ହୋଇଛନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ପ୍ରକଳ୍ପ ମାଧ୍ୟମରେ 4000 ରୋଜଗାର ସୃଷ୍ଟି ହେବ। ସେହିଭଳି ସିଲ୍କସ୍ ଇଣ୍ଡିଆର ଅତ୍ୟାଧୁନିକ ରାସାୟନିକ କାରଖାନା ପାଇଁ 500 କୋଟିର ପୁଞ୍ଜିନିବେଶ ହୋଇଛି। ଏହାଦ୍ୱାରା 810 ଜଣଙ୍କୁ ମିଳିବ ନିଯୁକ୍ତି। ଜେଏସ୍ଡବ୍ଲ୍ୟୁ ଦ୍ୱାରା ବର୍ଷକୁ 13.2 ମିଲିୟନ ଟନ୍ ଷ୍ଟିଲ୍ ଉତ୍ପାଦନ ଲକ୍ଷ୍ୟ ରହିଥିବା ବେଳେ 35,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଶିଳ୍ପାୟନ ଦ୍ୱାରା ଯୁବବର୍ଗଙ୍କୁ ନିଯୁକ୍ତି ଯୋଗାଇ ଦେବା ପାଇଁ ଲକ୍ଷ୍ୟ ରଖି ନୂତନ ଶିଳ୍ପ ପ୍ରତିଷ୍ଠା କରାଯାଉଥିବା କହିଛନ୍ତି ରାଜ୍ୟ ସରକାର। 5ଟି ଉପକ୍ରମରେ ଓଡ଼ିଶାର ବିକାଶ ଧାରା ଆହୁରି ଉଜ୍ଜଳ ହୋଇଛି। ପାରାଦୀପ ପୂର୍ବ ଭାରତର ଏକ ପ୍ରମୁଖ ପୁଞ୍ଜିନିବେଶ ସ୍ଥଳୀ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଜେଏସ୍ଡବ୍ଲ୍ୟୁ ମୁଖ୍ୟ ସଜ୍ଜନ ଜିନ୍ଦଲ କହିଛନ୍ତି, ଓଡ଼ିଶାରେ ଶିଳ୍ପାୟନ ପ୍ରକ୍ରିୟା ଦ୍ରୁତ ହୋଇଛି। ଓଡ଼ିଶାର ଅର୍ଥନୈତିକ ଅଭିବୃଦ୍ଧିରେ ଆମେ ସବୁଦିନ ସହଯୋଗ କରିବୁ ବୋଲି କହିଛନ୍ତି ସେ। ଭଦ୍ରକ ବରପଦା ଇଞ୍ଜିନିୟରିଂ କଲେଜରେ ଆର୍ଥିକ ଅନିୟମିତତା ମାମଲା। ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ପୁଅ ପ୍ରୟାସ କାନ୍ତିଙ୍କ ପାଖରୁ 10 ଲକ୍ଷ ଟଙ୍କା ଏବଂ କାର୍ ଜବତ କରିଛି ଇଡି। ଭୁବନେଶ୍ୱର ପଳାସପଲ୍ଲୀ ଘରୁ ଜବତ ହୋଇଥିବା ନେଇ ଇଡି ପକ୍ଷରୁ ଦିଆଯାଇଛି ସୂଚନା। ଗତକାଲି 20 କୋଟି ଟଙ୍କା ଜମି ଦୁର୍ନୀତି ଘଟଣାରେ ଭୁବନେଶ୍ୱର ଏବଂ ଭଦ୍ରକର 10ଟି ସ୍ଥାନରେ ଇଡି ପକ୍ଷରୁ ରେଡ୍ ହୋଇଥିଲା। ପ୍ରଫୁଲ୍ଲଙ୍କ ଭୁବନେଶ୍ୱର ସ୍ଥିତ ବାସଭବନ ସମେତ ଭଦ୍ରକ ନୂଆବଜାର ସ୍ଥିତ ଘରେ ଏକକାଳୀନ ରେଡ୍ କରାଯାଇଥିଲା। ସେହିଭଳି ବିଆଇଇଟି କଲେଜର ପୂର୍ବତନ ଅଧ୍ୟକ୍ଷ ମନୋଜ ଗୋସ୍ୱାମୀଙ୍କ ଭଦ୍ରକ ଅପତ୍ତିବିନ୍ଧା ଘରେ ମଧ୍ୟ ଇଡି ପକ୍ଷରୁ ରେଡ୍ କରାଯାଇଥିଲା। ପରକୀୟା ପ୍ରୀତି ଧରାପଡ଼ିଯିବାରୁ ପ୍ରେମିକ ସହିତ ମିଶି ସ୍ୱାମୀକୁ ମାରି ଘରେ ପୋତିଦେଲା ସ୍ତ୍ରୀ। ଘର ଭିତରୁ ମାଟି ଖୋଳି ଶବ ବାହାର କଲା ପୋଲିସ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ଥାନା କୋମଣ୍ଡ ଗାଁରେ ହତ୍ୟାକାଣ୍ଡ ଘଟିଛି ଏବଂ ଏହାକୁ ନେଇ ବର୍ତ୍ତମାନ ଚାଞ୍ଚଲ୍ୟ ଖେଳିଯାଇଛି। 14 ବର୍ଷର ସମ୍ପର୍କକୁ ଭୁଲି ନିଜ ପ୍ରେମିକ ସହିତ ମିଶି ସ୍ୱାମୀକୁ ଜୀବନ ନେବା ପାଇଁ ପଛାଇଲାନି ସ୍ତ୍ରୀ। ମୃତକ ଜଣକ ହେଉଛନ୍ତି ଓଡ଼ଗାଁ ଥାନା ରୋହିବା ଗାଁର ଗୋକୁଳ ଚନ୍ଦ୍ର ନାୟକଙ୍କ ପୁଅ ପ୍ରକାଶ ନାୟକ। ପ୍ରକାଶ 14 ବର୍ଷ ପୂର୍ବେ କୋମଣ୍ଡ ଗାଁର ନାଟୁଆ ପ୍ରଧାନଙ୍କ ଝିଅ ଜ୍ୟୋତ୍ସ୍ନାରାଣୀ ନାୟକଙ୍କୁ ବିବାହ କରିଥିଲେ। ଜ୍ୟୋତ୍ସ୍ନା ସେହି ଗାଁର ଜଣେ ଯୁବକ ପ୍ରତାପ ସାମଲଙ୍କୁ ଭଲ ପାଇ ଆସୁଥିଲେ। ଏହି ଘଟଣାକୁ ନେଇ ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ଅନେକ ସମୟରେ ଝଗଡ଼ା ଲାଗୁଥିଲା। ପ୍ରାୟ 20 ଦିନ ହେବ ବିକାଶ ନିଖୋଜ ଥିବା ନେଇ ପ୍ରକାଶଙ୍କ ବାପା ଓଡ଼ଗାଁ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଆଉ ଅଭିଯୋଗ ପରେ ଛାନଭିନ କରିଥିଲା ଓଡ଼ଗାଁ ପୋଲିସ। ପ୍ରଥମେ ସ୍ତ୍ରୀ ଏବଂ ଶାଶୁଙ୍କୁ ଅଟକ ରଖି ପଚରାଉଚରା କରିବା ପରେ ଘଟଣା ସାମ୍ନାକୁ ଆସିଥିଲା। ସ୍ଥାନୀୟ ଓଡ଼ଗାଁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଓଡ଼ଗାଁ ପୋଲିସ ପୋତା ଯାଇଥିବା ଗାତ ଖୋଳି ଶବକୁ ଉଦ୍ଧାର କରିଛି। ଘଟଣା ଜଣାପଡ଼ିବା ପରେ ଫେରାର ହୋଇଯାଉଥିବା ପ୍ରେମିକ ପ୍ରତାପ ସାମଲକୁ ନୟାଗଡ଼ ନିକଟରୁ ଗିରଫ କରିଛି ପୋଲିସ। ସ୍ତ୍ରୀ ଜ୍ୟୋତ୍ସ୍ନାରାଣୀ ନାୟକ, ଶାଶୁ ଡମଣୀ ପ୍ରଧାନ ଏବଂ ପ୍ରେମିକ ପ୍ରତାପ ସାମଲକୁ ପୋଲିସ ନିଜ ହେଫାଜତରେ ରଖି କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି। ପରେ ଶବ ବାହାର କରାଯାଇ ନୟାଗଡ଼ ପଠାଯାଇଛି। ସେପଟେ ହତ୍ୟାରେ ବ୍ୟବହାର ହୋଇଥିବା ଶାବଳ, ହେମଦସ୍ତା ଏବଂ ଅନ୍ୟାନ୍ୟ ମାରଣାସ୍ତ୍ରକୁ ମଧ୍ୟ ଜବତ କରିଛି ପୋଲିସ। ସମ୍ବଲପୁରରେ ସୁନା ଦୋକାନରୁ ଲୁଟ୍ ଉଦ୍ୟମ। ନ୍ୟୁ ପାୟଲ ଜୁଏଲାରୀ ଦୋକାନରୁ ସୁନା ଗହଣା ଲୁଟ୍ ଉଦ୍ୟମ। 6 ଜଣ ଦୁର୍ବୃତ୍ତ ଦୁଇଟି ବାଇକ୍ରେ ଆସି ଲୁଟ୍ ଉଦ୍ୟମ କରିଥିଲେ। ଗୁଳିମାଡ଼ କରି ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି। ଗୁଳିମାଡ଼ରେ ମାଲିକ ସୁଜିତ ସୁନାକର ଆହତ ହୋଇଛନ୍ତି। ସୁଜିତଙ୍କୁ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ଗୁଳିମାଡ଼ କରି ସୁନା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଆଉ ଘଟଣାସ୍ଥଳରେ ପୋଲିସ କରୁଛି ତଦନ୍ତ। ନିର୍ବାଚନ ପୂର୍ବରୁ ଜିଲ୍ଲାୱାରୀ ପ୍ରସ୍ତୁତି ଅନୁଧ୍ୟାନ କରିଛନ୍ତି ଭାରତୀୟ ମୁଖ୍ୟ ନିର୍ବାଚନ କମିଶନ। କଲେକ୍ଟର ଏବଂ ଏସ୍ପିଙ୍କ ସହିତ କରିଛନ୍ତି ଆଲୋଚନା। ଯେଉଁ ପୋଲିସ ଅଧିକାରୀଙ୍କ ବିରୋଧରେ ଅଭିଯୋଗ ରହୁଛି, ସେମାନଙ୍କୁ ବଦଳି କରାଯାଉ ବୋଲି କହିଛନ୍ତି କମିଶନର। ସୁରକ୍ଷା ଦୃଷ୍ଟିରୁ କ'ଣ ରହୁଛି ଆବଶ୍ୟକତା, କେତେ ଫୋର୍ସ ଆବଶ୍ୟକତା ପଡୁଛି, ଇଭିଏମ୍ କେତେ ମହଜୁଦ ଅଛି, ଏସବୁ ବିଷୟରେ ପଚାରି ବୁଝିଛନ୍ତି। ନିର୍ବାଚନ ଦାୟିତ୍ୱରେ ରହୁଥିବା ଅଧିକାରୀଙ୍କୁ ନିୟମିତ ତାଲିମ ସହିତ ଇଭିଏମ୍ ସଚେତନତା ଉପରେ ଗୁରୁତ୍ୱ ଦେଇଛନ୍ତି ଭାରତୀୟ ମୁଖ୍ୟ ନିର୍ବାଚନ କମିଶନ ଏବଂ ତାଙ୍କ ଟିମ୍। ଏହା ପୂର୍ବରୁ ଭୁବନେଶ୍ୱରରେ ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର ଏବଂ 7 ଜଣିଆ ଟିମ୍ ବିଭିନ୍ନ ରାଜନୈତିକ ଦଳର ନେତାଙ୍କ ସହିତ ଆଲୋଚନା କରିଥିଲେ। ମୁଖ୍ୟ ନିର୍ବାଚନ କମିଶନଙ୍କୁ ଭେଟିଥିଲେ ବିଜେଡି ପ୍ରତିନିଧି ମଣ୍ଡଳ।
ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର ଏବଂ ରାଷ୍ଟ୍ରୀୟ ମୁଖପାତ୍ର ସଂତୃପ୍ତ ମିଶ୍ର ଭେଟିଥିଲେ। ଆଲୋଚନା ପରେ ବିଜେଡି ରାଷ୍ଟ୍ରୀୟ ମୁଖପାତ୍ର ସଂତୃପ୍ତ ମିଶ୍ର ପ୍ରତିକ୍ରିୟା ଦେଇଛନ୍ତି। ଓଡ଼ିଶାରେ ଆସନ୍ତା ଦିନରେ ଲୋକସଭା ଏବଂ ବିଧାନସଭା ନିର୍ବାଚନ ଏକ ସଙ୍ଗେ ଅନୁଷ୍ଠିତ ହେବା ପାଇଁ ଯାଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ମୁକ୍ତ ଅବାଧ ନିର୍ବାଚନକୁ ଗୁରୁତ୍ୱ ଦେଇ ଆସୁଛନ୍ତି। ଦୀର୍ଘ 25 ବର୍ଷ ଧରି ରାଜ୍ୟବାସୀଙ୍କ ସେବାରେ ବିଜେଡି ସରକାର ସହଯୋଗ କରି ଆସୁଛି। ବହୁ ଜନକଲ୍ୟାଣକାରୀ ଯୋଜନା ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ମୁକ୍ତ ଏବଂ ଅବାଧ ନିର୍ବାଚନକୁ ଗୁରୁତ୍ୱ ଦେଇ ଆସୁଛନ୍ତି। ଦୀର୍ଘ 25 ବର୍ଷ ଧରି ରାଜ୍ୟବାସୀଙ୍କ ସେବାରେ ବିଜେଡି ସରକାର ସହଯୋଗ କରୁଛି। ବହୁ ଜନକଲ୍ୟାଣକାରୀ ଯୋଜନା ମଧ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ। ଇଲେକ୍ଟୋରାଲ ବଣ୍ଡ ଉପରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ କଡ଼ାକଡ଼ି ପାଳନ କରିବା ପାଇଁ ଦାବି। ନିର୍ବାଚନ ସମୟରେ ସରକାରୀ ଦଳ ପୋଲିସ ଫୋର୍ସର ଅପବ୍ୟବହାରକୁ ନିର୍ବାଚନରେ ରୋକିବା ପାଇଁ ମୁଖ୍ୟ ନିର୍ବାଚନ ଆୟୋଗକୁ ଦାବି ଜଣାଇଛି କଂଗ୍ରେସ। ଏହାବାଦ ଇଭିଏମ୍ ଟ୍ୟାମ୍ପରିଂ ରୋକିବା, ଭୋଟରଙ୍କ ନାଁ କଟା ରୋକିବା ଏ ଦିଗରେ ମଧ୍ୟ ପଦକ୍ଷେପ ନେବା ପାଇଁ ଦାବି କରିଛି କଂଗ୍ରେସ। ବିଳମ୍ବିତ ରାତିରେ ଦୁର୍ଘଟଣାରେ ଜଣେ ନାବାଳକଙ୍କ ମୃତ୍ୟୁ। ସୁବର୍ଣ୍ଣପୁର ଥାନା ହରଡ଼ଖୋଲ ପେଟ୍ରୋଲ ପମ୍ପ ନିକଟରେ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଏକ ଟ୍ରକ୍କୁ ପଛପଟୁ ଧକ୍କା ଦେଇଥିଲା କାର୍। ସୂଚନା ଅନୁସାରେ ଗତକାଲି ରାତିରେ ଅଇଁଲାପାଲିରୁ ବରଯାତ୍ରୀ ସାରି ସାଗରପାଲିକୁ ଫେରୁଥିବା ବେଳେ କାର୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। କାର୍ ଭିତରେ ମୋଟ 7 ଜଣ ଯାତ୍ରୀ ବସିଥିବା ବେଳେ ଚାପି ହୋଇ ଜଣେ ନାବାଳକଙ୍କ ମୃତ୍ୟୁ ହୋଇଛି। ମୃତ ନାବାଳକ ଜଣକ ହେଉଛନ୍ତି ସାଗରପାଲି ଗାଁର ସମ୍ବିତ ମେହେର। ଅନ୍ୟ 5 ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ସୁବର୍ଣ୍ଣପୁରରେ ପ୍ରାଥମିକ ଚିକିତ୍ସା ପରେ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟ ଜଣେ ପିଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା ସୂଚନା ମିଳିଛି। ଗିରଫ ହୋଇଛନ୍ତି ବୌଦ୍ଧର କୋଟିପତି ଆରଟିଓ। ଆରଟିଓ ବସନ୍ତ ମହାପାତ୍ରଙ୍କୁ ଗିରଫ କରିଛି ଭିଜିଲାନ୍ସ। ବସନ୍ତଙ୍କର 19 କୋଟିର ସମ୍ପତ୍ତି ଠାବ ହୋଇଛି, ଯେଉଁଥିରେ 14.5 କୋଟିର ଫ୍ଲାଟ୍ ଏବଂ ବ୍ୟବସାୟିକ ପ୍ରତିଷ୍ଠାନ ରହିଛି। ସେହିଭଳି 5 କୋଟି ଟଙ୍କାର ବ୍ୟାଙ୍କ ଜମା ଏବଂ ଅଳଙ୍କାର ମଧ୍ୟ ଠାବ ହୋଇଛି। ବସନ୍ତଙ୍କ ଭୁବନେଶ୍ୱରରେ ଥିବା 2 କୋଟି ଟଙ୍କା ମୂଲ୍ୟର ଦୁଇଟି ଫ୍ଲାଟ୍ ସହିତ 2 କୋଟି ମୂଲ୍ୟର ଏକ ସପିଂ କମ୍ପ୍ଲେକ୍ସ ରହିଛି। ଭୁବନେଶ୍ୱରରେ ଏକ ଫ୍ଲାଟ୍ କିଣିବା ପାଇଁ 1 କୋଟି 35 ଲକ୍ଷର ଅଗ୍ରିମ ମଧ୍ୟ ଦେଇଛନ୍ତି। ବେଙ୍ଗାଲୁରୁରେ ଫ୍ଲାଟ୍ କିଣିବା ପାଇଁ 88 ଲକ୍ଷ ଟଙ୍କାର ଆଡଭାନ୍ସ ଦେଇଛନ୍ତି। ବୌଦ୍ଧ ଆରଟିଓ ବସନ୍ତ ମହାପାତ୍ରଙ୍କ ମୂଳତଃ ଭଞ୍ଜନଗର ବାସିନ୍ଦା। ମେକାନିକାଲରେ ଡିପ୍ଲୋମା ପାଠ୍ୟକ୍ରମ ଶେଷ କରିବା ପରେ 1991 ମସିହାରେ ପରିବହନ ବିଭାଗରେ କନିଷ୍ଠ ଏମ୍ଭିଆଇ ଭାବରେ ନିଯୁକ୍ତି ପାଇଥିଲେ। କନିଷ୍ଠ ଏମ୍ଭିଆଇ ଭାବେ ବିଭିନ୍ନ ଟୋଲଗେଟ୍ରେ କାର୍ଯ୍ୟ କରିବା ପରେ ପଦୋନ୍ନତି ପାଇ ଏମ୍ଭିଆଇ ହୋଇଥିଲେ। ଗତବର୍ଷ ଆରଟିଓ ଭାବରେ ବୌଦ୍ଧ ଜିଲ୍ଲା ପରିବହନ ବିଭାଗରେ ଯୋଗ ଦେଇଥିଲେ ବସନ୍ତ ମହାପାତ୍ର। ଆରଟିଓ ଭାବରେ ମାସକୁ 90,000 ଟଙ୍କା ଦରମା ପାଆନ୍ତି ବସନ୍ତ। କଟକ ପ୍ରାଣୀ ଚିକିତ୍ସା ନିର୍ଦ୍ଦେଶାଳୟ ଆଗରେ ନିଜର ହକ୍ ପାଇଁ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିଛନ୍ତି ରାଜ୍ୟର ବିଭିନ୍ନ ଜିଲ୍ଲାର ଶହ ଶହ ପ୍ରାଣୀ ଚିକିତ୍ସକ। 4 ଦଫା ଦାବି ନେଇ ଆଜିକୁ ମାସେ ହେବ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ସହିତ ସମୂହ ଛୁଟିରେ ଅଛନ୍ତି ପ୍ରାଣୀ ଚିକିତ୍ସକ। ପ୍ରାଣୀ ସେବା ବ୍ୟବସ୍ଥାରେ ବ୍ୟାପକ ରୂପାନ୍ତରର ଆବଶ୍ୟକତା ସମ୍ପର୍କରେ ଓଡ଼ିଶା ଚିକିତ୍ସା ସେବା ସଂଘ ପକ୍ଷରୁ ବିଗତ ବର୍ଷ ବର୍ଷ ଧରି ବାରମ୍ବାର ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଉଛି। ହେଲେ ରାଜ୍ୟ ସରକାର ଏଥିପ୍ରତି କର୍ଣ୍ଣପାତ ନ କରିବା ପରିତାପର ବିଷୟ ବୋଲି କହିଛନ୍ତି ଚିକିତ୍ସକ। ଡିଏସ୍ସିପି ବ୍ୟବସ୍ଥା, ପ୍ରାଣୀଙ୍କ ନିଃଶୁଳ୍କ ଚିକିତ୍ସା ସେବା ସହିତ 24 ଘଣ୍ଟିଆ ବିଶେଷଜ୍ଞ ସେବା, ରେଫରାଲ ସୁବିଧା ସେବା ନେଇ ଆନ୍ଦୋଳନ କରୁଛନ୍ତି। ସେଭଳି ଆବଶ୍ୟକ ଡାକ୍ତରୀ ପଦବ ସୃଷ୍ଟି ସହିତ ନିଯୁକ୍ତି ଏବଂ କ୍ୟାଡର ପୁନର୍ଗଠନ ଆଦି ଦାବି ନେଇ ଜାନୁଆରୀ 18ରୁ ଆନ୍ଦୋଳନ ଜାରି ରଖିଛନ୍ତି। ଦାବି ପୂରଣ ନହେଲେ ଆସନ୍ତା 20 ତାରିଖରୁ ଆମରଣ ଅନଶନରେ ବସିବ ସଂଘ। କ୍ୟାନ୍ସର ଭ୍ୟାକ୍ସିନକୁ ନେଇ ରୁଷିଆର ବଡ଼ ଦାବି। ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ କହିଛନ୍ତି, ଆମର ବୈଜ୍ଞାନିକମାନେ କ୍ୟାନ୍ସର ଟିକା ବିକଶିତ କରିବାର ନିକଟତର ହୋଇଛନ୍ତି, ଯାହା ଶୀଘ୍ର ରୋଗୀମାନଙ୍କ ପାଇଁ ଉପଲବ୍ଧ ହୋଇପାରିବ। ପୁଟିନ ଏକ ଟେଲିଭିଜନ ବିବୃତ୍ତିରେ କହିଛନ୍ତି, ଆମେ କର୍କଟ ଟିକା ଏବଂ ନୂତନ ପିଢ଼ିର ପ୍ରତିରକ୍ଷା ପ୍ରଣାଳୀ ଔଷଧକୁ ବିକଶିତ କରିବାର ଅତି ନିକଟତର ହୋଇଛୁ। ମସ୍କୋରେ ଭବିଷ୍ୟତର ଟେକ୍ନୋଲୋଜି ଉପରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ସେ ଏହି କଥା କହିଛନ୍ତି। ପ୍ରସ୍ତାବିତ ଟିକା କେଉଁ ପ୍ରକାରର କ୍ୟାନ୍ସରକୁ ଟାର୍ଗେଟ କରିବ, ତାହା ପୁଟିନ ସ୍ପଷ୍ଟ କରିନାହାନ୍ତି କିମ୍ବା ଏହା କିଭଳି କାମ କରିବ ସେ ସମ୍ପର୍କରେ କହିନାହାନ୍ତି। ଅନେକ ଦେଶ ଏବଂ କମ୍ପାନୀ କର୍କଟ ଟିକା ଉପରେ କାର୍ଯ୍ୟ କରୁଛନ୍ତି। ଗତବର୍ଷ ବ୍ରିଟିଶ ସରକାର ଜର୍ମାନୀ ଭିତ୍ତିକ ବାୟୋଟେକ୍ ସହିତ ଏକ ଚୁକ୍ତି ସ୍ୱାକ୍ଷର କରି କର୍କଟ ଚିକିତ୍ସା ଯୋଗାଇବା ପାଇଁ ପରୀକ୍ଷା ଆରମ୍ଭ କରିଥିଲେ, ଯାହାର ଲକ୍ଷ୍ୟ ହେଉଛି 2030 ସୁଦ୍ଧା 10,000 ରୋଗୀଙ୍କ ପାଖରେ ପହଞ୍ଚିବା। ଗତବର୍ଷ ବ୍ରିଟିଶ ସରକାର ଜର୍ମାନୀ ଭିତ୍ତିକ ବାୟୋଟେକ୍ ସହିତ ଏକ ଚୁକ୍ତି କରିଥିଲେ ଏବଂ ପରବର୍ତ୍ତୀ ସମୟରେ କର୍କଟ ପାଇଁ ପରୀକ୍ଷା ମଧ୍ୟ ଆରମ୍ଭ ହୋଇଥିଲା ଏବଂ ଏହି ପରୀକ୍ଷାର ଲକ୍ଷ୍ୟ ରହିଛି କି 2030 ସୁଦ୍ଧା କିଭଳି ସମ୍ପୂର୍ଣ୍ଣ ହେବ ଏବଂ 10,000ରୁ ଅଧିକ ରୋଗୀଙ୍କୁ ଚିକିତ୍ସା ସେବା ଯୋଗାଇ ଦିଆଯିବ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁସାରେ ବର୍ତ୍ତମାନ ମଣିଷ ପାପିଲୋମା ଭାଇରସ ଚିକିତ୍ସା ପାଇଁ ଛଅଟି ଲାଇସେନ୍ସ ପ୍ରାପ୍ତ ଟିକା ଅଛି, ଯାହାଦ୍ୱାରା ଗର୍ଭାଶୟ କ୍ୟାନ୍ସର ସମେତ ଅନେକ ପ୍ରକାରର କ୍ୟାନ୍ସର ଚିକିତ୍ସା ହୋଇଥାଏ। ହେପାଟାଇଟିସ୍ ବି ବିରୋଧରେ ମଧ୍ୟ ଟିକା ବିକଶିତ ହୋଇଛି। ଏହାଦ୍ୱାରା ଯକୃତ କ୍ୟାନ୍ସରର ଚିକିତ୍ସା କରାଯାଇଥାଏ। ବ୍ରିଟେନରେ ମାନ୍ଦାବସ୍ଥା ବଢ଼ିଲା ପ୍ରଧାନମନ୍ତ୍ରୀ ରିଷି ସୁନକଙ୍କ ଟେନସନ୍। ଚଳିତ ବର୍ଷ ବ୍ରିଟେନରେ ନିର୍ବାଚନ ହେବାକୁ ଯାଉଥିବା ବେଳେ ଦେଶର ଆର୍ଥିକ ଅଭିବୃଦ୍ଧି ସଂକ୍ରାନ୍ତ ରିପୋର୍ଟ ପ୍ରଧାନମନ୍ତ୍ରୀ ରିଷି ସୁନକ ଏବଂ ତାଙ୍କ କନଜରଭେଟିଭ୍ ପାର୍ଟି ପାଇଁ ଏକ ଝଟକା ହୋଇଛି। ବ୍ରିଟେନର ଜାତୀୟ ପରିସଂଖ୍ୟାନ କାର୍ଯ୍ୟାଳୟର ତଥ୍ୟ ଅନୁସାରେ 2023ର ଚତୁର୍ଥ କ୍ୱାର୍ଟରରେ ଅଭିବୃଦ୍ଧି ହାର ବା ଜିଡିପି 3% ହ୍ରାସ ହୋଇଛି। ପ୍ରଥମ କ୍ୱାର୍ଟରରେ ଏହା -0.1% ରହିଥିଲା। କୋଭିଡ ବେଳେ 2020ର ପ୍ରଥମାର୍ଦ୍ଧରେ ବ୍ରିଟେନର ଅଭିବୃଦ୍ଧି ହାରରେ ଦ୍ରୁତ ହ୍ରାସ ଦେଖିବା ପାଇଁ ମିଳିଥିଲା। ମୁଦ୍ରାସ୍ଫୀତି ଆକାଶଛୁଆଁ ହେବା ସହିତ ଲୋକଙ୍କ ଜୀବନ ଧାରଣର ମାନ ଅତ୍ୟଧିକ ବ୍ୟୟବହୁଳ ହୋଇଯାଇଥିଲା। ଆର୍ଥିକ ଦୁଃସ୍ଥିତି ପାଇଁ ବୋରିସ୍ ଜନସନଙ୍କୁ ପ୍ରଧାନମନ୍ତ୍ରୀ ପଦ ହରାଇବା ପାଇଁ ପଡ଼ିଥିଲା। ରିଷି ସୁନକ ପାଞ୍ଚଟି ଦିଗ ଉପରେ ଅଧିକ ଧ୍ୟାନ ଦେବେ ବୋଲି କ୍ଷମତାକୁ ଆସିଥିଲେ। ଦେଶର ଅର୍ଥନୀତିରେ ସୁଧାର ଆଣିବା ଥିଲା ତାଙ୍କର ପ୍ରମୁଖ ପ୍ରତିଶ୍ରୁତି, କିନ୍ତୁ ଜିଡିପି ସଂଖ୍ୟା ଖେଳ ବଦଳାଇ ଦେବା ସମ୍ଭାବନା ଅଧିକ। ବର୍ତ୍ତମାନ ବ୍ରିଟେନରେ ଶାସକ କନଜରଭେଟିଭ୍ ପାର୍ଟିଠାରୁ ବିରୋଧୀ ଲେବର ପାର୍ଟି ପ୍ରତି ଲୋକଙ୍କ ସମର୍ଥନ ଅଧିକ ଥିବା ଦେଖିବା ପାଇଁ ମିଳୁଛି। ମଣିପୁରରେ ହିଂସା ଥମିବାର ନାଁ ନେଉନି। ଗତକାଲି ରାତିରେ ପୁଣି ଥରେ ବ୍ୟାପକ ହିଂସାକାଣ୍ଡ ଦେଖିବା ପାଇଁ ମିଳିଛି। ଏଥିରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 5 ଦିନ ପାଇଁ ଇଣ୍ଟରନେଟ୍ ସେବାକୁ ବନ୍ଦ କରାଯାଇଛି। ଗତକାଲି ରାତିରେ ଶହ ଶହ ସଂଖ୍ୟାରେ ଉତ୍ତ୍ୟକ୍ତ ଲୋକେ ଚୁରାଚନ୍ଦପୁର ଜିଲ୍ଲାପାଳ ଏବଂ ଏସ୍ପିଙ୍କ ଅଫିସ ଉପରେ ଆକ୍ରମଣ କରିଛନ୍ତି। ପ୍ରାୟ 300ରୁ 400 ଲୋକ ଏକ ସଙ୍ଗେ ଏସ୍ପିଙ୍କ ଅଫିସ ଆଡ଼କୁ ମାଡ଼ି ଆସିଥିଲେ। ଏପରିକି ଭିଡ଼ରେ ଥିବା ଲୋକେ ଉଭୟ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ଅଫିସ ଉପରକୁ ପଥର ମାଡ଼ କରିବା ପାଇଁ ପଛାଇ ନଥିଲେ। ଉତ୍ତ୍ୟକ୍ତ ଲୋକେ ପାଖଆଖରେ ଥିବା ବହୁ ଗାଡ଼ିରେ ନିଆଁ ଲଗାଇ ପୋଡ଼ି ଦେଇଥିବା ଜଣାପଡ଼ିଛି। ଘଟଣାର ମୁକାବିଲା କରିବା ପାଇଁ ରାପିଡ୍ ଆକ୍ସନ ଫୋର୍ସ ସାଙ୍ଗକୁ ସୁରକ୍ଷା ବଳଙ୍କୁ ମୁତୟନ କରାଯାଇଥିଲା। ଏହି ସମୟରେ ଫାୟାରିଂ ବେଳେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଅଧିକ ହିଂସା ଆଶଙ୍କାରେ ଚୁରାଚାନ୍ଦପୁର ଜିଲ୍ଲାରେ ଇଣ୍ଟରନେଟ୍ ସେବାକୁ 5 ଦିନ ପାଇଁ ବନ୍ଦ କରାଯାଇଛି। ଘଟଣାରେ ଜଣେ ହେଡ୍ କନେଷ୍ଟବଳ ସାମିଲ ଥିବାର ଭିଡିଓ ସାମ୍ନାକୁ ଆସିବା ପରେ ତୁରନ୍ତ ତାଙ୍କୁ ନିଲମ୍ବିତ କରାଯାଇଛି।